ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ପାଖାପାଖି 8ଟା ରାତି ହେଇଗଲାଣି। ଛୁଆମାନଙ୍କୁ ଆମେ କ୍ଷୀର ପିଆଇ ସାରିଲା ପରେ ସନ୍ଧ୍ୟାବେଳର ଆମର ଦାନା ମିଶ୍ରଣ ଆମେ ତାଙ୍କୁ ଦେଇଦେଇଛୁ। ଆପଣମାନେ ଦେଖନ୍ତୁ, ଆମର ଛୁଆମାନଙ୍କର କ୍ୱାଲିଟି କେତେ ସୁନ୍ଦର। ଆମର ଫୋର୍ଥ ବ୍ୟାଚ୍ ଛୁଆ ଇଏ, ଥାର୍ଡ଼ ଜେନେରେସନ୍ ଆଫ୍ରିକାନ୍ ବୋୟର ମେଲ୍ ଠାରୁ ଜନ୍ମ ହୋଇଥିବା ଛୁଆମାନେ। ବହୁତ ସୁନ୍ଦର କ୍ୱାଲିଟିର ମେଲ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ। ଆଉ ଏ ଛୁଆମାନଙ୍କର ବୟସ ମୁଁ କହି ରଖିବାକୁ ଚାହିଁବି, ଏ ଛୁଆମାନେ ସମସ୍ତେ 30 ଦିନରୁ ତଳେ ଏମାନଙ୍କର ବୟସ। ଯେଉଁମାନଙ୍କର ବୟସ 15 ଦିନରୁ ଉପରକୁ, ସେମାନେ ସମସ୍ତେ ବର୍ତ୍ତମାନ ଦାନା ମିଶ୍ରଣ ଖାଇବା ଆରମ୍ଭ କଲେଣି। ଆଉ ଯେଉଁମାନଙ୍କର ବୟସ 15 ଦିନରୁ କମ୍, ସେମାନେ ଦେଖନ୍ତୁ ଏଠି ଶୋଇଛନ୍ତି, କମ୍ଫର୍ଟେବଲି ଶୋଇଛନ୍ତି। ସେପଟେ, ସେପଟେ, ସେପଟେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ତେଣୁକରି ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣ ସାଇଣ୍ଟିଫିକାଲି ମ୍ୟାନେଜମେଣ୍ଟ କରି ଫାର୍ମ କରିବାକୁ ଚେଷ୍ଟା କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣଙ୍କ ପାଖରେ ପ୍ରପର୍ ମ୍ୟାନେଜମେଣ୍ଟ ସହିତ ପ୍ରପର୍ ଟେକ୍ନୋଲୋଜି ଆଉ ପ୍ରପର୍ ରିସୋର୍ସ ରହିବା ନିହାତି ଜରୁରୀ। ତ ଦେଖନ୍ତୁ, ଆମେ ଏ ରୁମ୍ରେ ସିମ୍ପଲ୍ ବକ୍ସ ରଖିଛୁ। ଛୋଟ ଛୁଆମାନେ ରହିଛନ୍ତି, ତାଙ୍କର ଯେଉଁ ବଡ଼ ଭାଇ ଭଉଣୀମାନେ ଅଛନ୍ତି, 15 ଦିନରୁ ଉପରକୁ ଯେଉଁମାନଙ୍କର ବୟସ, ସେମାନଙ୍କୁ ଦେଖନ୍ତୁ, ସେମାନେ ଦାନା ମିଶ୍ରଣ ଖାଉଛନ୍ତି। ଏ ଛୁଆମାନଙ୍କୁ ଆମେ ସମସ୍ତଙ୍କୁ ବୋଟଲ ଫିଡ଼ିଂ କରାଉଛୁ, ଯେପର୍ଯ୍ୟନ୍ତ ସେମାନେ ଦାନା ନ ଉଠେଇଛନ୍ତି ଭଲ ଭାବେ। ତେଣୁକରି ଦର୍ଶକ ବନ୍ଧୁ, ବହୁତ ଜଣ ଚାଷୀ ଭାଇମାନଙ୍କର କମ୍ପ୍ଲେନ୍ ଥାଏ ଯେ ଆମ ଛୁଆମାନେ କାହିଁକି ଜଲ୍ଦି ବଢ଼ୁନାହାନ୍ତି, ଆମେ କ'ଣ କରିବୁ, କିପରି ଭାବେ ତାଙ୍କର ମ୍ୟାନେଜମେଣ୍ଟ କରିବୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏହିପରି ଭାବେ ପାଇପ୍ ସିଷ୍ଟମ୍ କରିକି ଯଦି ଆମେ ତାଙ୍କମାନଙ୍କ ପାଖରେ ଫ୍ରି ଚଏସ୍ରେ ସକାଳେ ଆଉ ସନ୍ଧ୍ୟାରେ ଯଦି ଦାନା ମିଶ୍ରଣ ରଖିବା, ତାହେଲେ ସେମାନେ ଜଲ୍ଦି ଦାନା ମିଶ୍ରଣ ଖାଇବା ଶିଖିବେ, ଯାହାଫଳରେ କି ସେମାନେ ମାଆର କ୍ଷୀର ଏବଂ ବାହାର କ୍ଷୀର ଉପରେ ତାଙ୍କର ନିର୍ଭର କମିଯିବ। ଯେତେବେଳେ ଛୁଆମାନଙ୍କର କ୍ଷୀର ଉପରେ ନିର୍ଭର କମିଯାଏ, ସେତେବେଳେ ଛୁଆମାନଙ୍କର ବୃଦ୍ଧିଟା ଭଲ ହୋଇଯାଏ। ତେଣୁକରି ଛୁଆମାନଙ୍କୁ ଯଦି ଆମେ ଜଲ୍ଦି ଖାଇବା ଶିଖେଇବାର ଅଛି, ଜଲ୍ଦି ତାଙ୍କର ଗ୍ରୋଥ୍ ବଢ଼େଇବାର ଅଛି, ଜଲ୍ଦି ସେମାନଙ୍କୁ ମାର୍କେଟରେ ବିକ୍ରି କରିବାର ଅଛି, ତାହେଲେ ସେମାନଙ୍କୁ ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମେ ତାଙ୍କୁ ଦାନା ମିଶ୍ରଣ ଖୁଆଇବା ଶିଖେଇବା ସହିତ ଘାସ, ପତ୍ର ଏବଂ ସାଇଲେଜ୍ ବା କଟିଂ କରିକି ଘାସ ଖାଇବା ମଧ୍ୟ ତାଙ୍କ ପାଖରେ ଫିଡରରେ ରଖିବା ଉଚିତ ଦିନ ଯାକରେ। ତ ଏହିପରି ଭାବେ ବର୍ତ୍ତମାନର ସମୟରେ ଆମର ଦାନା ଖାଇବା ଚାଲିଛି। ଠିକ୍ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପରେ ରାତି 10ଟା ବେଳକୁ ଆମେ ଡ୍ରାଇ ଫୋଡ଼ର ଦେବୁ, ଯାହାଫଳରେ କି ସେମାନେ ଡ୍ରାଇ ଫୋଡ଼ର ମଧ୍ୟ ଧୀରେ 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 ଖାଇବାକୁ ଆରମ୍ଭ କରିବେ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆପଣମାନେ ଚାହିଁଲେ ସେମାନଙ୍କୁ ଡ୍ରାଇ ଫୋଡ଼ର, ଗ୍ରୀନ୍ ଫୋଡ଼ର ଆଉ ପତ୍ର ଏବଂ ତା ସହିତ ଦାନା, ଖାସ୍ କରିକି ଦାନା ଏବଂ ପାଣି, ଏ ଦୁଇଟା ଜିନିଷ ସେମାନଙ୍କୁ ଖାଇବା ଶିଖାଇବା ନିହାତି ଜରୁରୀ। ଆପଣମାନଙ୍କୁ ମୁଁ ସାମ୍ନାରେ ଦେଖାଉଛି, ପୁରା କ୍ଲୋଜ୍ ଅପ୍ ଭ୍ୟୁ ଦେଖାଉଛି, କେତେ ସୁନ୍ଦର ଭାବେ ସେମାନେ ଦାନା ଖାଉଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ଦାନା ମିଶ୍ରଣକୁ ଖାଉଛନ୍ତି। ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ମନୋରମ ଦୃଶ୍ୟ, କେତେ ସୁନ୍ଦର ଭାବେ ଖାଉଛନ୍ତି। ଆମେ ଆପଣଙ୍କ ପାଖରେ ସବୁ ଜିନିଷ ଚାଷୀ ଭାଇମାନଙ୍କର ସହଜ ସୁବିଧା ହେବା ପାଇଁ ଆମେ ସବୁ ଜିନିଷ ଆପଣମାନଙ୍କୁ ନଲେଜ ଦେବାକୁ ଚେଷ୍ଟା କରୁଛୁ। ଯେଉଁମାନେ ଚ୍ୟାନେଲରେ ବର୍ତ୍ତମାନ ମୋର ସର୍ଟସ୍ ନୂଆ ଦେଖୁଛନ୍ତି, ସେମାନେ ଆମ ଚ୍ୟାନେଲ ଭିତରକୁ ଯାଆନ୍ତୁ। ଯଦି ଚ୍ୟାନେଲ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ମୁଁ ରିକ୍ୱେଷ୍ଟ କରିବି, ଅଧିକରୁ ଅଧିକ ଲୋକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ କି ଓଡ଼ିଶାର ସବୁ ପ୍ରାନ୍ତରେ ସାଇଣ୍ଟିଫିକ୍ ଗୋଟ୍ ମ୍ୟାନେଜମେଣ୍ଟ କିପରି ଭାବେ ହୋଇପାରିବ, ତା ବିଷୟରେ ଆମ ଫାର୍ମରେ ପୁରା ବିସ୍ତୃତ ବିବରଣୀ ରହୁଛି। ଯେଉଁମାନେ ନୂଆ କରି ଫାର୍ମ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ତ ବହୁତ ଲାଭବାନ ହେବ ଏବଂ ଯେଉଁମାନେ ପୁରୁଣା ଚାଷୀ, ସେମାନେ ମଧ୍ୟ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଜୟ ଜଗନ୍ନାଥ, ଜୟ।